ନ୍ୟାୟ ପାଇଁ ଛୁଆକୁ ଧରି ଥାନାକୁ ଯାଇ ସ୍ୱାମୀ ନାମରେ ଅଭିଯୋଗ କରୁଛନ୍ତି ଲୋପାମୁଦ୍ରା। ବିବାହ ପରଠୁ କେବେ ହେଲେ ଶାନ୍ତିରେ ରଖିଲେ ନାହିଁ। ଏପରିକି ଛାଡ଼ପତ୍ର ମାମଲା ଆଉ କୋର୍ଟଙ୍କ ଭରଣ ପୋଷଣ ଦାୟିତ୍ୱ ପରେ ମଧ୍ୟ ସ୍ୱାମୀ ଏବେ ଧରା ଛୁଆଁ ଦେଉନାହାନ୍ତି। ଏ ଘଟଣା ହେଉଛି ବଲାଙ୍ଗୀର ସହର ଟିକରାପଡ଼ା ଅଞ୍ଚଳର। ସମ୍ବଲପୁରର ଲୋପାମୁଦ୍ରା ବିବାହ କରିଥିଲେ ଟିକରାପଡ଼ା ଅଞ୍ଚଳର ବାସୁଦେବ ମିଶ୍ରଙ୍କୁ। ତେବେ ବିବାହ ପରେ ଉଭୟଙ୍କ ମଧ୍ୟରେ ଦେଖା ଦେଇଥିଲା ମନୋମାଳିନ୍ୟ। ପରେ ଏନେଇ ଲୋପାମୁଦ୍ରା ସ୍ୱାମୀଙ୍କୁ ଛାଡ଼ପତ୍ର ଦେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଉ ବିବାହ ସମୟରେ ଆଣିଥିବା ସମସ୍ତ ଯୌତୁକ ନେଇ ବାପା ଘରକୁ ଚାଲି ଆସିଥିବା ବେଳେ ପୁଣି ବାସୁଦେବ ଲୋପାମୁଦ୍ରାଙ୍କୁ ଆଣି ବଲାଙ୍ଗୀର ମାଲପଡ଼ାଠାରେ ଏକ ଭଡ଼ା ଘରେ ରଖିଥିଲେ। ଭରଣ ପୋଷଣ ତ ଦୂରର କଥା, ଭଡ଼ା ମଧ୍ୟ ଦେଇନଥିଲେ। ଫଳରେ ଲୋପାମୁଦ୍ରାଙ୍କୁ ମାଲିକ ଘରୁ ବାହାର କରିଦେଇଥିଲେ। ତେବେ କେବଳ ଯେ ସ୍ୱାମୀ ଥରେ ପ୍ରତାରିତ କରିଛନ୍ତି ତାହା ନୁହେଁ, ଅନେକ ଥର ଏପରି ପ୍ରତାରିତ ହୋଇଛନ୍ତି ଲୋପାମୁଦ୍ରା। ଶେଷରେ ନ୍ୟାୟ ପାଇଁ ଲୋପାମୁଦ୍ରା ଅଭିଯୋଗ କରିଥିବା ବେଳେ ଯଦି ତାଙ୍କୁ ନ୍ୟାୟ ନ ମିଳେ, ତାହେଲେ ସେ ଓ ତାଙ୍କ ଝିଅ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ଡିଷ୍ଟ୍ରିବ୍ୟୁଟ୍ ବେଲେ ମୁଇଁ ବୁଝି ନାଇଁ ପାରେ ଆଜ ତକ ଯେ ତାଙ୍କର ଫ୍ୟାମିଲି ପର୍ସନ୍ ସମସ୍ତେ କାଣା ଚାହୁଁଛନ୍ ବୋଲିକିରି। ଫାଷ୍ଟ କରି ତ ଅଲଗା ଖାଇବା ଲାଗି ବୋଲିକି ଡିଷ୍ଟ୍ରିବ୍ୟୁଟ୍ ବାହାରିଲା, ଜାଣିଲେ ତ? ସେତେବେଳକେ ତାଙ୍କର ଦୁଇଟା ଭାଉଜ ବସିଥାଇକିରି ମୋତେ ଲାତ ମାରିଲେ, ଜାଣିଲେ ତ? ମୁଇଁ କହିଲି, ହଉ, କିଛି ନାହିଁ, ହଜବେଣ୍ଡ ମାରିଲେ, ଚୁପ୍ ହେଇକିରି ରହିଲି। ତ ସେ ମୋତେ ଯେହେତୁ ମୋତେ ଫାଷ୍ଟ ମୋତେ ମନା କରିଦେଇଥିଲେ କି ତୁଇ କେବେ ହେଲେ ବି ତୁଇ ଅଲଗା ଖାଇବା ଲାଗି ନାଇଁ ଚିନ୍ତା କରିବୁ କି କାହାକେ କିଛି କହିବୁନି। ତ ମୁଇଁ ଆଜ ତ କେବେ ନାଇଁ କହି ତାଙ୍କୁ ଯେ ଅଲଗା ଖାଇବା ଲାଗି ବୋଲିକିରି ତାଙ୍କର ଭାଉଜମାନଙ୍କୁ, ଜାଣିଲେ ତ? ତାଙ୍କର 2 ନମ୍ବର ଭାଉଜ ଯିଏ ରେଣୁବାଳା ମିଶ୍ର, ସେ ଆସିକି ମୋତେ କହିଲା କି ଆଉ ତୁଇ ଜିନିଷପତ୍ର ଯା, ତୋ ଡେକ୍ଚି ପତ୍ର କାଢ଼ବୁ ଆଉ ତୁଇ ତୋର ବାଟରେ ଅଲଗା ଖାଇବୁ ବୋଲିକିରି। ଯେତେବେଳେ ମୁଇଁ ଯାଇ ତାଙ୍କୁ କହିଲି ଯେ ଆଉ ତମ ବଣ୍ଟିର ମା ଏମିତି ଏମିତି କହୁଛନ୍ ଆଉ ମୁଇଁ ଏମିତି ଏମିତି କରବାର୍ ଲାଗି କହୁଛନ୍ ବୋଲିକିରି, ସେ କହିଲେ, ହଉ, ଠିକ୍ ଅଛି, ସେ ଯଦି କହୁଛି ତାହେଲେ ତୁ କର, ଜାଣିଲେ। ତା ଦିନେ 2 ଦିନ ଗଲା। ତାପରେ ଯେତେବେଳେ ଡେକ୍ଚି ପତ୍ର ସବୁ କାଢ଼ଲି କରବାର୍ ଲାଗି ବୋଲିକି, ତାଙ୍କୁ ଲିଷ୍ଟ ଦେଇଦେଲି ଜିନିଷପତ୍ର ଆଣିବେ ବୋଲିକି।
ଛାଡ଼ୁ ସେଟା, ଆପଣଙ୍କର ସେ କୋର୍ଟ ମ୍ୟାଟରଟା କେବେରୁ ଷ୍ଟାର୍ଟ?
କୋର୍ଟ ମ୍ୟାଟରଟା 2018ରୁ ସାର୍।
2018ରେ?
ଆଜ୍ଞା।
ମାନେ 13ରୁ 18।
ତାର ଆଗରୁ ବି ଆମେ ଗୋଟେ ନାଇଟ୍ ହଁ, ମାନେ ଭିତରେ ଆମର ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଇଯାଉଥିଲା ସେତେବେଳେ।
ଡିସ୍ପ୍ୟୁଟ୍ ଥିଲା, କିନ୍ତୁ କେସ୍ 2018ରେ କେସ୍ ହେଲା?
ହଁ, 2018ରେ ତାଙ୍କର ଭାଉଜ ଏଇଟା ତାଙ୍କୁ ଶିଖଉଥିଲା, ଅନିତା ମିଶ୍ର ଯିଏ, ସେ ଏଇଟା ଶିଖଉଛି ଯେ ହ୍ୟାଲୋ, ପୁରା ମାନେ ଇ ଲାଙ୍ଗୁଏଜ ପୁରା ହ୍ୟାଲୋ, ମାନେ ଯେମିତି ମାନେ କଲେ କଲେ ଆୱାଜ କରିକି ମାନେ ଲାଉଡ ଇଏ କରୁଛି। ସେ କହୁଛି ନା, ହ୍ୟାଲୋ, ଆଉ ହାରାମିକା ଛୁଇଁବନି, ମୁଇଁ ଆଜି ଶୋଇ ପଡ଼ିଲି ନା, ଗଳି ଆଡ଼ୁ ନାଇଁ ଆସିବ, ଗେଟ୍ ଆଡ଼ୁ ଆସିବ, ଗେଟ୍ ଆଡ଼ୁ ଆସିବ, ଗଳି ଆଡ଼ୁ ନାଇଁ ଆସିବ, ମୁଇଁ ଶୋଇ ପଡ଼ିଲି ନା, ଆଉ ଆସିଲେ ହାରାମିକେ ନାଇଁ ଛୁଇଁବ, ଛୁଆ ସାଙ୍ଗେ ଗେଲ ହବ, ଖାଇଦେବ ଆଉ ଶୋଇବ। ବୋଲେ ସେ କିଏ ମୋତେ ହାରାମି ବୋଲିକରି ମୋତେ ମେନସନ୍ କରବା ଲାଗି?
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।